ଦେଖୁନି ଆଗ ପଛ ଶଳା ପକେଇଦେଲା। ବାହାର ଯଦି ଆଜି ନ ମାଡ଼ ଖାଇଛୁ, ଦେଖିବୁ ଆଜି ପକେଇଛୁ ଗୁଗୁଲିଆକୁ ଶଳା। ମୋ ଆଖି ସାମ୍ନା ପକେଇଛୁ ମାନେ ଖାଇବୁ ଆଜି। ମାନେ ମନ। ଆଜି ଆମେ ମିଛରେ ଭାବୁଥିଲୁ, ମୁଁ କହିଲି ଆକୁ ନଙ୍ଗଳା କରି ରାସ୍ତାରେ ଗୋଡେଇ ଗୋଡେଇ ମାରିବା, ଭିଡିଓ ବନେଇବା କି ସତ। Hey guys, good morning, welcome to our new vlog. ଆଉ ଆଜି ହଉଛି ବୁଧବାର, ଅଇକା ହେଲାଣି ଦିନ 11ଟା, 11ଟା ହେଲାଣି। ମୁଁ ଦୋକାନ ଯାଇନି, କାହିଁକିନା ମୋ ଦେହ ଭଲ ହେଇନାହିଁ। ଥଣ୍ଡା, ରାତି ସାରା କାଶି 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 କଫ ହେଇ ପୁରା ଇଏ। ଆଉ ସକାଳୁ ଉଠିଲି ମାନେ ମୋ ମୁଣ୍ଡ ପୁରା ଜୋରରେ ପେନ୍ ହଉଥିଲା। ଅବିକା ବି ପେନ୍ ହଉଛି। ମେଡ଼ିସିନ ଅବିକା ଜଷ୍ଟ ଖାଇଲି, ସକାଳୁ ପେନ୍ ହଉଥିଲା। ଆଉ ଗାଧେଇବି ତ ନାହିଁ, କାହିଁକିନା ମୁଁ କହିଲି ଆଜି ଗାଧେଇବିନି, ମେଡ଼ିସିନ ଫେଡ଼ିସିନ ଖାଇ ଦେଇଛି, ଖାଲି କାଶ ଔଷଧ ଖାଇବି। ଅବିକା ଖାଇବାକୁ ଆମର ଆସିଯାଇଛି, ଦେଖନ୍ତୁ, ଗୁଗୁ ମମି ବନେଇଛନ୍ତି। ଏଇଟା କ'ଣ? ଚାଉମିନ, ଭେଜ୍ ଚାଉମିନ। ଆଜି ବୁଧବାର ଅଛି, କିନ୍ତୁ ଅଣ୍ଡା ପଡ଼ିନି, ଆଉ ଭେଜ୍ ଚାଉମିନ ଗୋଟେ, ସଲିଡ୍ ଭେଜ୍ ଚାଉମିନ ଗୋଟେ ହେଇଛି। ଆଉ ଆମ ଘରେ ଆହୁରି ଦୁଇଟା ପିଲା ଆଇଛନ୍ତି ଖାଇବା ପାଇଁ। କିଏ କିଏ ତାଙ୍କୁ ଟିକେ ଦେଖି ଦିଅନ୍ତୁ। ଏଇଟା ହଉଛି ଝୁଅ, ଝୁଅ ବି ଖାଉଛି ତାର ଚାଉମିନ। ଆଉ ଏଇଠି ଗୁଗୁର କୁନୁ ବାପା, ଆକୁ ତ ଚିହ୍ନିଥିବେ। ଆଉ କାଲି କ'ଣ ହେଇଛି ଖେଳରେ କହିଦେଲୁ ଟିକେ। କାଲି ତାଙ୍କ ସ୍କୁଲରେ ଖେଳ ହଉଥିଲା, କୋଉଥିରେ ଗୋଟେ ସେକେଣ୍ଡ ହେଇଛି, ଗୋଡ଼ ହାତ ମୋଡ଼ିକି ହେଇଛି।
ନାଇଁ, ଆମର ବଲ୍ ଉଠେଇକିନା ଭାଇ।
ବଲ୍ ଉଠେଇ ମାରିଲୁ, ସେଇଥିରେ ସେକେଣ୍ଡ।
ବଲ୍ ସଂଗ୍ରହ।
ବଲ୍ ସଂଗ୍ରହରେ ହେଲୁ ସେକେଣ୍ଡ। ଖାଉଛୁ ଚାଉମିନ। ତୁ କୋଉଥିରେ ହେଲୁ? ଲେମ୍ବୁ, ଏ ଯୋଉ ଚାମୁଚ ଲେମ୍ବୁ। ଦୌଡ଼ା ରେସ୍ରେ। ଖାଲି ଗୋଟେ ଦୌଡ଼ିବା କଥା ନୁହଁ।
ସବୁଥିରେ ହାରି।
ସବୁଥିରେ ହାରିଗଲା। ଆଉ ଏଇଠି ଗୁଗୁ ମମି ଚାଉଳ ଦଉଛନ୍ତି, ସିଏ ବି ଆଜ୍ଞା ଖାଇବେ ଆସିକି। ମୋର ଏଇଠି ତ ଚାଉମିନ ଅଛି, ମୁଁ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି। ଆଉ ଅବିକା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା, ଆଜି ଅଛି ଆମର, ଆଜି ହେଉଛି 12 ତାରିଖ ନା କୁନୁଆ? ନା 11 ତାରିଖ? ଆଜି 11 ତାରିଖ, 11 ତାରିଖ, 11 ତାରିଖ। ଆମ ଆଜି ବାରବାଟୀ ଷ୍ଟାଡିୟମରେ ହକି ଖେଳର ଉଦ୍ଘାଟନ ଅଛି। ଆମ ଘର ପଟେ ବି ଯିବ, ୱାର୍ଲଡ କପ୍ ଯିବ, ଯୋଉ ହକି ୱାର୍ଲଡ କପ୍ ଯିବ, ସେଥିପାଇଁ ରାସ୍ତାଘାଟ ଆଜି ପୁରା ସୁନସାନ, ମାନେ ସଫାସଫି କରି କଟକ ସହର ପୁରା ଚିକଣ କରିଦେଇଛନ୍ତି। ଆଉ ଯଦି କପ୍ ଗଲା, ମୁଁ ଯଦି ଦେଖିବାକୁ ପାଇଲି, ମୋ ତ ଦେହ ଭଲ ନାହିଁ, ମୁଁ ଯାଇ ବାହାରି ନାହିଁ କୁଆଡ଼େ, ଯଦି ନାଇଁ କୁଆଡ଼େ ସକାଳୁ ବୁଲି ଯାଇଲିଣି କେତେ ଆଡ଼େ, କିନ୍ତୁ ଭିଡ଼ିଓ କରିନାହିଁ। ଅବିକା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଯଦି ଗଲା, ମୁଁ ଆପଣଙ୍କୁ କପ୍ ଦେଖିବି। ଆଜି ଷ୍ଟାଡିୟମରେ ବି ତ ରଣବୀର ସିଂ ଆସିବାର ଅଛି, ଆହୁରି କେତେ କ'ଣ କିଏ ସବୁ ଆସିବାର ଅଛନ୍ତି ଫିଲ୍ମ ଷ୍ଟାର। ଷ୍ଟାଡିୟମ ତ ଆମ ଭାଗ୍ୟରେ ଯିବାର ନାହିଁ। ଆଉ ଗୁଗୁର କୁନୁ ବାବା କ'ଣ କହୁଛି ଯିବ, ତୁ ଯିବୁ ବା କହୁଥିଲୁ? କହୁଥିଲା ମୁଁ ଯିବି, ମୋ ପାପାର ଟିକେଟ ଆଣିଛି, ଯିବି ପାପାର ମୋର। ଏଇଠି ଗୁଗୁ ମାମି ପଳେଇ ଆଇଲାଣି। ହାଇ ଗାଇସ୍ କହିଦେ ଟିକେ। ଇଏ ସକାଳୁ ଖାଇସାରିଛି।
ହଁ, ଖାଇଲି। କେତେବେଳେ ଖାଇଲି? ଦିଟା ବିସ୍କୁଟ ଖାଇଲି।
ବିସ୍କୁଟ ଖାଇଲୁ, ଆଉ ଚାଉମିନ ଖାଉଛି।
ଚାରି ଛଅଟା ବିସ୍କୁଟ ଖାଇସାରିଛନ୍ତି, ହେଲା କହୁଛନ୍ତି ଦିଟା।
ମିଛ କହୁଛି ନା ଠକୁଛି? ହଉ ଆଜ୍ଞା, ଟିକେ ଖାଇଦବା, ଖାଇସାରିଲେ ଦେଖିବା ଆଗକୁ କ'ଣ କରିବା କଥା। ତ ଗାଇସ୍, ଆମର ଆଜ୍ଞା ଚାଉମିନ ଖିଆ ସରିଯାଇଛି। ଆମ ଗଛରେ ଦେଖନ୍ତୁ, ଆମ ଗଛରେ ପିଜୁଳି ହେଇଛି। ଚାଲନ୍ତୁ ପିଜୁଳି ତୋଳି ଆଜ୍ଞା। ଏଇ ମୁଁ ତତେ ପିଜୁଳି ତୋଳିକି ଦେବି, କ୍ୟାଚ୍ ଧରିବୁ ହେଲା। ହଁ, ଆଉ ଗୋଟେ କଥା ବି ଗୁଗୁ ମମି ଦେଖେଇ ନାହାନ୍ତି, ଏତେ ଦିନ ଭିଡ଼ିଓ କରୁଛି। ଆମ ଆମ୍ବ ଗଛରେ ବଉଳ ହେଲାଣି, ଦେଖନ୍ତୁ, ଏଇ ଦେଖନ୍ତୁ, ବଉଳ ହେଲାଣି।
ହେଲାଣି ଏଇଠି ମେଞ୍ଚାଏ ହେଇଛି।
ଏଇଠି କେତେ ବଉଳ ହେଲାଣି?
ଏଇଠି ଦେଖନ୍ତୁ।
ଆମ୍ବ ହେଲେ ଦବୁନି? ଆମ୍ବ ଆମର ଦିଟା ଆମ୍ବ ଗଛ, ଦିଟା ଗଛରେ ବଉଳ ହେଲାଣି, ଆମ୍ବ ବଉଳ ସବୁ ଧଇଲାଣି। ଆମେ ଖାଇବୁ ଆମ୍ବ। ଆମର ତ କେଡେ କେଡେ ଆମ୍ବ ହୁଏ।
ବଡ ବଡ ହେଇଛି କି?
ଏଡ଼ିକି ଏଡ଼ିକି ଆମର ଏଡେ ଏଡେ ଆମ୍ବ ହୁଏ।
ଏଠି ଖାଉଛି।
ଲାଗେ ପିଜୁଳି ତୋଳିବା।
ଖାଇଲେ।
ହଁ, ସେଇ ଭିତରେ ପକେଇବା। ଏ ଦେଖନ୍ତୁ, ଆମ ଗଛରେ କେଡେ କେଡେ ପିଜୁଳି ହେଇଛି ସବୁ।
ମୁଁ ବାହାରେ ଅଛି।
ବାହାରେ ନୁହଁ, ଭିତରକୁ ଆ, ଭିତରେ ପକେଇବି। ଏଇ ଦେଖନ୍ତୁ ଆମ ଗଛ, ଆମ ଗଛ ଦେଖନ୍ତୁ ବଉଳ, ଆମ୍ବ ଗଛରେ ହେଇଛି ବଉଳ, ବଉଳ।
ମୁଁ ବି ଚଢି ଯାଇଛି।
ହଁ, କଣ ପାଇଁ ଚଢୁଥିଲୁ? ପିଜୁଳି ହେଇଛି, ପିଜୁଳି। ଏଇଠି ଦେଖନ୍ତୁ ପିଜୁଳି, ଏଇଠି ପିଜୁଳି। ପିଜୁଳି ତୋଳିବା ଏବେ, ମିଶନ ପିଜୁଳି ତୋଳା।
ସିଟ୍ ଉପରୁ ଚଢିଗଲେଣି ପୁରା।
ହେଇପାରା।
ଭାବି ଭାବି ବଡ ପିଜୁଳି ସେଇଠି, ସେଇଠି କଣ ଭାବି ସେଇଠି।
ହଁ, ଏଇଠି ଏଇଠି।
ଏଇଟା ବଡ ପିଜୁଳି ହେଇଛି ଏଇଠି।
ଯାହାର ଯୋଉ ଜିନିଷଟା ଥିବ ତାକୁ କଣ ପସନ୍ଦ ଲାଗିବ? ଆମର ଏତେ ପିଜୁଳି ହେଇଛି, କିନ୍ତୁ ଆମକୁ ଭଲ ଲାଗେନି। ଆମର ଆମ୍ବ ବି ଏତେ ହଉଛି, କିନ୍ତୁ ଆମକୁ ଆମେ ଖାଉଥିଲୁ ଆଗରୁ ଯେତେବେଳେ ଆମର ନଥିଲା, ଆମର ଯେତେବେଳେ ଆମ୍ବ ଗଛ ନଥିଲା, ସେତେବେଳେ ଚୋରି କରି ଖାଉଥିଲୁ ଅଲଗା ଲୋକଙ୍କ ଘରୁ। ଆଉ ଯେତେବେଳେ ଆମର ଆମ୍ବ ଗଛ ହେଇଗଲା, ଆଉ କିଏ ହଉଛି?
ପଡିଯିବ। ହେଇଗଲା, ଡେଇଁ ଯିବ।
ତ ଗାଇସ୍, ଆମର ଏବେ ପିଜୁଳି ତୋଳା ସରିଯାଇଛି। ଦେଖନ୍ତୁ କେତେ ସାରା ପିଜୁଳି ଆମେ ତୋଳିଦେଲୁ ଆମ ଗଛରୁ ମେଞ୍ଚେ। ଜୁଅ ଖାଇବନି କହୁଛି, ତୁ ଖାଇବୁନି ନା? ତୁ ପାଚିଲା ଖାଇବୁ। ଆମ ପିଜୁଳି ଗଛରେ କେତେ ପିଜୁଳି କାଲି ତୋଳା ହେଇଥିଲା ମେଞ୍ଚେ। କାଲି ତ ଦେଖେଇନ ଭିଡିଓରେ। କାଲି ଘରକୁ ନେଇକି ଯାଇଥିଲୁ ମେଞ୍ଚେ। କାଲି ବି ବାବା ତୋଳିଥିଲେ, ମେଞ୍ଚେ ପିଜୁଳି ତୋଳା ହେଇଥିଲା। ଆଜି ବି ମେଞ୍ଚେ ତୋଳା ହେଇଛି ପିଜୁଳି। ଭାଇ ପାଇଁ ଦିଟା ରଖିଦିଅ, ଆଉ ସବୁ ଇଏ କରିଦିଅ। ଟାଇମ୍ ହେଲାଣି 12:30। ଗୁଗୁ ଉଠି ଯାଇଛି। ଏ କୁନୁ ଆଉ ଝୁଆ ଆଇଛନ୍ତି, ଦେଖନ୍ତୁ ତାକୁ ନେଇକି କଣ କରୁଛନ୍ତି। ସେ ଖାଇବ, ତାକୁ ନେଇକି ଆ। ଖାଇନି ଅବି ଯାଏଁ। ଏ କୁନୁଆ ଭାରି ଦୁଷ୍ଟ ହଉଛି। ତା ଗାଡି ବୁଲା ତାକୁ। ଦେଖୁନି ଆଗ ପଛ ଶଳା ପକେଇଦେଲା। ନଉଟି ପଇଲା। ଦେଖୁନା ଏତେ ଟାଣୁଛି ଗାଡି ଏକାଥରେ। ଦେଖନ୍ତୁ, କୁନୁ ଆଗେ ଯୋଉ ଟାଣୁଥିଲା, ଗୁଗୁକୁ ପକେଇଦେଲା, ତା ନାକ ଖଣ୍ଡିଆ କରିଦେଲା।
ଖଣ୍ଡିଆ କରିଦେଇଛି ତା ଓଠ ଫଟ କିଛି।
ନାଇଁ, ଓଠ କିଛି ହେଇନି, ନାକ ଖଣ୍ଡିଆ ହେଇଗଲା। ଏତେ ଯୋଉ ଟାଣୁଛି ଉଲୁଆ।
ମୋ ବାପା ତାକୁ ପକେଇଥିଲା, ଆସନ୍ତା ଆଜି ସେକିବି।
ବାଥରୁମ ଭିତରେ ବଇଛି। ବାହାର ଶଳା, ବାହାର ଜଲ୍ଦି ଭାଇ, ବାହାର ଜଲ୍ଦି। ମାନେ ଏମିତିଆ ଭୂତ ତୁ, ସେ ଗାଡି ଯଦି ଛୁଇଁଥବୁ ଦେଖିବୁ ତ ଅବସ୍ଥା କଣ କରିବି। ବାହାର ଜଲ୍ଦି। ସେ କଣ ହେଲା? ଏ କୁନୁ ବାବା, ବାହାର ଯାଉ, ବାହାର ଜଲ୍ଦି କହୁଛି। ସେ କେମିତି ପକେଇଛି ଦେଖିବୁ ଆଇଲୁ। ଉଲମା, ତୋତେ ପାଛ ପଟୁ ଦେଖାଯାଉନି ଆଖିକୁ? ଦେଖାଯାଉନି ଆଖିକୁ ଏବେ? ହେଁ, ଏଡେ ବଡ ଭେଣ୍ଡା ହେଲୁଣି, ଦେଖାଯାଉନି ତ ଆଖିକୁ? କେମିତି ପଇଲା ଘୁଷୁଡି। ଯଦି ଆଜି ନ ପିନ୍ଧିଥାନ୍ତା ଟୋପି।
ଆଣ୍ଠୁ ଖଣ୍ଡିଆ କହିଛି।
ତା ନାକ ଦେଖିଲୁ କୋଉ ଭଳିଆ ଖଣ୍ଡିଆ ହେଇଛି।
ମଲା ମାରି ଯାବେ।
ହେଁ, ମାନେ ପଛ ପଟୁ ଟାଣୁଛୁ। ଆଉ ଯଦି କେବେ ଦେଖିବି ସେ ଗାଡି, ଛାଡ ଏଇଟା, ଛାଡ। ଛାଡ। ହେଁ? ହେଁ?
ଝିଅ ମାଡ଼ ଖାଇଛନ୍ତି ବାପା।
କେତେ ଜୋର ପଇଲା। ଯଦି ଟୋପି ନ ପିନ୍ଧିଥାନ୍ତା ତା କଣ ହେଇଥାନ୍ତା ତା ଅବସ୍ଥା? ଗାଲ ଛେଲି ହେଇଥାନ୍ତା। କେତେ ଜୋର ପଇଲା ସିଏ। ହେଁ, ବାହାରୁଛୁ ନା ବାହାରୁନୁ ଆଜ୍ଞା? ମାନେ ଆଉ ଯଦି ଥରେ ଦେଖିବି ସେ ଗାଡି ଯଦି ଛୁଇଁଛୁ ତାକୁ, ମାନେ ସେ ଗାଡି କି ହେଲା କୁକୁର ଗାଡି, କୁକୁର ଗାଡି ତ ଛୁଉନୁ। ମାନେ ମନ। ହଁ, ବାହାର ଜଲ୍ଦି ବାହାର। ହେଁ? କେତେ ଜୋର ସେ ଘୁଷୁଡି ପଇଲା ଶଳା। ତୁ କାଇଁ ବୁଲୁ ମା? ତତେ କେତେ କିଏ ପଛ ପଟେ ଏମିତି ଦୌଡ଼ି ଟାଣୁଛି ପଛକୁ ବେ।
ତମକୁ ଚାଲେ ମୁଁ ଘୋଷାଡ଼ିକି ପକେଇବି।
ହେଁ?
ଖଣ୍ଡେ କରିଦେଇ।
ଆଉ ଯଦି ଛୁଇଁଥବୁ ସେ ଗାଡି, ଯଦି କେତେବେଳେ ମୁଁ ଦେଖିବି ମୋ ହାପଟେ ଯଦି କହ ଛୁଇଁଥବୁ, ଏମିତି ମାରିବି ରେ ଗୋଡେଇ ଗୋଡେଇ ତତେ ରାସ୍ତାରେ ଯଦି ନଙ୍ଗଳା କରି ନ ମାରିବି, ଦେଖିବୁ ଅବସ୍ଥା ତ କଣ କରିବି ହେଲା। ହଁ। ଓଇ, ଓଡ଼ିଆ, ଆଜି ଆମେ ମିଛରେ ଭାବୁଥିଲୁ, ମୁଁ କହିଲି ଆକୁ ନଙ୍ଗଳା କରି ରାସ୍ତାରେ ଗୋଡେଇ ଗୋଡେଇ ମାରିବା, ଭିଡିଓ ବନେଇବା କି ସତରେ ଆଜି ସେ ଶଳା ପୁଅକୁ ପକେଇଦେଲା ତଳେ। ମାନେ ଦେଖିଲେ ତ କେମିତି ଭିଡିଓରେ ପଡିଛି। ମାନେ ମୁଁ ଭିଡିଓ ସୁଟିଂ କରୁଥିଲି, ମାନେ ଦେଖିବା ପାଇଁ ଆପଣଙ୍କୁ। ଦେଖନ୍ତୁ କେମିତି ଖେଳୁଛନ୍ତି, ମାନେ ଏତେ ଜୋରସେ ଟାଣିକି ଆଇଲା, ଦେଖିଲେ କେମିତି ଘୁଷୁରି ଖାଲି ଟୋପି ଆଉ ସ୍ୱେଟର ପିନ୍ଧିଲା ବେଳେ ତା ମୁହଁକୁ କିଛି ହେଲାନି, ଖାଲି ଏଇ ଜଷ୍ଟ ଟିକେ ନାକୁ ଆଞ୍ଚୁଡି ହେଇଯାଇଛି।
ନାକରେ ଆଉ ଆଣ୍ଠୁରେ।
ଆଣ୍ଠୁରେ କିଛି ହେଇନି, ଖାଲି ଏଇ ନାକରେ ଜଷ୍ଟ ଟିକେ ଆଞ୍ଚୁଡି ହେଇଛି, ନହେଲେ କଣ ହେଇଥାନ୍ତା? ଏଇଟା ବୋଲ ଭାଇ, ଗୋଟେ ବୋପା, ତାର ବୋପା ହେଇ।
A few moments later.
ଆଜ୍ଞା, ଗୁଗୁ ଖାଇସାରିଲାଣି, ବସିବ, ପକେଇଦବ ଝୁଅ, ଜମା ବସିବନି। ସେ ଗାଡି ଚଲା ଶିଖିନି। ଏ ଗାଡି ଆଜି ଗାଡି ଅଛି ବୋଲି ଗାଡି ଚଲା ଶିଖିବ। ତୁ ନିଜେ ଯା ଚଲେଇବୁ ଯା, ତାକୁ ଚଲାନି ଝୁଅ, ପକେଇଦବ ତତେ, ଜମା ଯିବୁନି। ଯେମିତି ଭାଇ କେମିତି ପକେଇଦେଲା ଗୁଗୁଲିକୁ, ଏ ତାକୁ କୁଆଡେ ପକେଇଥିଲା, ତାକୁ ନେଇକି ଦେଖନ୍ତୁ ବୁଲୁଛି ପୁଣି। ଏଇ ଦେଖନ୍ତୁ ତା ନାକ, ରା ତା ନାକ ଦେଖ, ନାକ ଦେଖନ୍ତୁ କେମିତି ହେଇଗଲା ଆଞ୍ଚୁଡି।
ସେ ନିଜେ ମୋ ପାଖେ ଆଇଛି, ମୁଁ ତାକୁ ଆଣିନି।
ଏଇ ଏଇ ଏଇ, ପୁଣି ପଡିବ ସେମିତି, ତତେ କିଏ କହୁଛି? ଗୁଗୁ ମାମି ଆଜି ଫାର୍ଷ୍ଟ ଟାଇମ୍ ଗାଡି ଚଲାଉଛି, କାହା ଗୋଟେ ବସେଇକି, ଝୁଅକୁ ବସେଇକି ଗାଡି ଚଲାଉଛି। ଗୁଗୁ ମାମି ଶିଖିଗଲାଣି, ଏଇଟା ଝୁଅକୁ ବସେଇକି ଚଲାଉଛି। ଏବେ ଗଡ଼ାଣି ପାଖରେ ବ୍ରେକ୍ ମାରିବନି? ବୁଲାଣି ପାଖରେ ବ୍ରେକ୍ ମାରିକି ସ୍ଲୋରେ ବୁଲେଇବ, ଗାଡି ଫାଡି ଆସୁଥିବ। ଯା ମାଡ଼ ଖାଇଲା ଆଜ୍ଞା, ଖାଉଛି ମାଛ ଭାତ ଖାଉଛି। ଏ ଡକ୍ଟର ମନା ମତେ କ'ଣ କହୁଛି? ମୁଁ କହିଲି ଡାକ୍ତର ତତେ ଆଇଁଷ ଖାଇବା ମନା କରୁଛି। କହୁଛି ଡକ୍ଟର କେମିତି ଜାଣିବ କି ମୁଁ ଖାଉଛି ବୋଲିକି? ମୁଁ କହିଲି ତୋ ପେଟ କାମୁଡ଼ିବ। କହୁଛି ମୁଁ କହିବି ମୁଁ ଖାଇନାହିଁ। ଆଉ ହେଲା। ଆମର ଏବେ ଦେଖନ୍ତୁ ଲଞ୍ଚ ପଳେଇ ଯାଇଛି। ମୁଁ ଖାଉଛି ବ୍ରେଡ୍ ଆମଲେଟ୍। ଆଜ୍ଞା, ଟାଇମ୍ ହେଲାଣି 2:21, କାହିଁକିନା ମୋ ଦେହ ଭଲ ନାହିଁ ବୋଲି ମୁଁ ଭାତ ଖାଉନି। ଗୁଗୁ ମମି ମାଛ ଭାତ ଖାଉଛନ୍ତି ଆଉ ଭଜା ମାଛ ଖାଉଛନ୍ତି। ମୁଁ ଖାଇବି ବ୍ରେଡ୍ ଆମଲେଟ୍, କାହିଁକିନା ଭାତ ଖାଇଲେ ଜ୍ୱର ବେଶୀ ହେଇଯିବ। ସେଥିପାଇଁ ବ୍ରେଡ୍ ଆମଲେଟ୍ ମୋ ପାଇଁ କରିଦେଇଛନ୍ତି, ମୁଁ ଖାଇବି। ହେ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5:30। ମୁଁ କେତେବେଳେ ଉଠିଗଲିଣି। ଖରାବେଳେ ସାରା ତ ନିଦ ହେଇନି, କାହିଁକିନା ଯେହେତୁ ମୋ କାଶ ହେଉଛି, ନିଦ ତ ଭଲସେ ହେଇପାରିଲାନି। ତାପରେ ଉଠିକି ଯାଇଥିଲି ଟିକେ ବାହାରକୁ, ଦେଖିକି ଆଇଲି କ'ଣ କି ଆଜି ଯେହେତୁ ହକି ଖେଳର ଆଜି ଓପନିଂ ହେଉଛି ଆମର କଟକରେ, ସେଥିପାଇଁ ମାନେ ପର୍ଦ୍ଦା ଲାଗି ଜାଗା ଜାଗାରେ। ଆମେ ତ ଯାଇନୁ, ଟିକେଟ୍ ତ ଛାଡ଼ ମିଳିଲାନି, ଆଉ ଯେଉଁ ଟିକେଟ୍ ମିଳୁଥିଲା ସିଏ କାମ ନୁହଁ, ମାନେ ପୁରା ଉପରେ। ସେଥିପାଇଁ ଅବିକା ଚାଲନ୍ତୁ, ପର୍ଦ୍ଦା ଲାଗିଛି ଆମର ଚାରିଆଡ଼େ, ପ୍ରାୟ ଖେଳ ଦେଖୁଛନ୍ତି, ଏ ସରି, ଓପନିଂ କେମିତି ହେଉଛି ଦେଖୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି CDA 9 ନମ୍ବରରେ। ଚାଲନ୍ତୁ ଚାଲନ୍ତୁ।
करे ग्लो नजर डाली डाली तूने जो तेरी पे बेबी जैसे मेरा फ्लो बेबी गॉडडैम तू है hot.
To host the magnificent celebrations here in Cuttack, Odisha, which is the soul of incredible India.
Odisha, the land of splendid temple. ଆମେ ଓଡ଼ିଆ, ଆମ ସ୍ୱାଗତ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ। Now
ଏବେ ଘରକୁ ପଳେଇ ଯାଇଛି ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 7:05। ମୁଁ ଦେଖିଲେ ପଳେଇ ଯାଇଛି, ଆମ ପର୍ଦ୍ଦା ଲାଗିଥିଲା, ଦେଖିକି ପଳେଇ ଯାଇଛି। ଅଇକା ମାନେ କ'ଣ ଖାଉଛନ୍ତି ନେଇକି ଆଇଛି, ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଉଛନ୍ତି। ଗୁଗୁ ବି ଖାଉ। ଗୁଗୁ, ତମ ନାକ କୋଉଠି ଖଣ୍ଡିଆ ହେଇଛି? ଆଜି ଯୋଉ କୁନୁ ବାବା ତାକୁ ପକେଇ ଦେଇଥିଲା, ଦେଖନ୍ତୁ ତା ନାକ ଦେଖନ୍ତୁ, ଏଇଠି ଦେଖୁଛନ୍ତି କେନ୍ ଲାଲ ହେଇଛି, ସିଝି ଯାଇଛି। କିଏ ପକେଇ ଦେଇଥିଲା? କୁନୁ ପପା।
ତା କୁନୁ ବାବା ଯାହା କଲେ ବି କିଛି ଫରକ ପଡେନି।
ଗୁଗୁଲି ଦେଖନ୍ତୁ, ପକୋଡ଼ା ନବ ବୋଲି ଖାଇପାରୁନି, କିନ୍ତୁ ଜବରଦସ୍ତ ନବ ବୋଲି ତଳେ ମୁଣ୍ଡ ବାଡଉଛି, ମାରୁଛି। କାହିଁ ଦୁଷ୍ଟ ହଉଛ? ତମେ କଣ ଖାଇପାରିବ? ଦେଖ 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 କେମିତି ହଉଛି ଦେଖ, ପୁରା ରାଗିକି ଲାଲି ହେଇଯାଉଛି, ନାକ ତ ଲାଲି ହେଇଯାଇଛି। ଦେଖ ଦେଖ କେମିତି ବାଡଉଛି ମୁଣ୍ଡ। ଗୁଗୁଲି ଦେଖ।
ଦାଦିଙ୍କୁ କୁହ ସରି କୁହ, କାନ ଧର, ସରି କୁହ। ନାଇଁ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ନା, ଏକାଥରେ କହୁଛି ପୁରା ନେବି, ଫୋପାଡ଼ିବି। ଜମା ଦିଅନି, ଜମା ଦିଅନି।
ସିଏ ଭାବୁଛି ବରା, ଜାଣିଛୁ? ବରା ଗୋଟେ ଆଣିଲା, ବାବା ବି ଆଣିନାହାନ୍ତି ଗୋଟେ।
ତ ଗାଇସ୍, ଅଇକା ଟାଇମ୍ ହେଲାଣି ରାତି 11ଟା ବାଜିବାକୁ 20 ମିନିଟ୍। ଠିକ୍ ଅଛି? ହଁ, ଠିକ୍ ଅଛି। ଆଉ ଗୁଗୁ ତ ଦେଖନ୍ତୁ ଶୋଇପଡ଼ିଲାଣି, କେତେ ହଇରାଣ କରୁଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲୁ। ଆଉ ଏଗାରଟା ଏତେ ଟାଇମ୍ ହେଇଗଲାଣି, ସେଥିପାଇଁ ଆଜ୍ଞା ଆମର ଡିନର ପଳିଯାଇଛି। ଡିନର କ'ଣ ହେଇଛି ଦେଖିଦିଅନ୍ତୁ ଟିକେ, ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ ଭଲରେ। ଘାସ ଆସିଲାଣି, ଘାସ ଆସିଲାଣି, ଆଜ୍ଞା ଦେଖିଦିଅନ୍ତୁ। ଡିନରରେ ମୋ ଦେହ ଭଲ ନାହିଁ ବୋଲିକି ଆଜି ଆଇଁଷ ମୁଁ ଖାଇନି, କେବଳ ଅଣ୍ଡା ଖାଇଥିଲି, ଚିକେନ୍ ବି ଖାଇନି। ରୁଟି, ବିନ୍ ଛୁଇଁ ଆଳୁ ଭଜା ଖାଉଛି ମୁଁ। ଗୁଗୁ ମମି ଦେଖନ୍ତୁ କ'ଣ ଖାଉଛି ରାତିରେ, ଥଣ୍ଡା ଦିନରେ। କହୁଛି ପଖାଳ ଖାଇଲେ ମୋ ପେଟ ପୁରିବ। ପଖାଳ ଖାଇଲେ ପେଟ ପୁରିବ ତୋର? ପଖାଳ ଭାତ, ବିନ୍ ଛୁଇଁ ଆଳୁ ଭଜା, ମାଛକୁ ଭଜା, ମାଛକୁ ପିଆଜ ଲଙ୍କା ଦେଇକି ତେଲ ପକେଇକି ଛେଚିଛି, ଖାଉଛି। ବଢ଼ିଆ ଲାଗୁଛି, ମଜା ଲାଗୁଛି ତୋତେ?
କଣ୍ଟା ପଶୁନି ତୋ ପାଟିରେ? ଫୁଟି ଯାଉନି? ହଉ, ଠିକ୍ ଅଛି, ଖାଇଦେ। ମୁଁ ବି ମୋର ଖାଇଦିଏ। ଟାଇମ୍ ଦେଖନ୍ତୁ, 11ଟା ଆଜି 20 ମିନିଟ୍। ଗୁଗୁ ଏଇଠି ଶୋଇଛି, ଖାଇଦେବା। ତ ଗାଇସ୍, ଆମର ଏକା ଡିନର୍ ସରିଯାଇଛି। ମୁଁ ବେଶୀ ଜୋର କଥା ହେଇପାରୁନି, କାହିଁକିନା ଜୋରେ କଥା ହେଲା ବେଳକୁ କାଶ ପଡ଼ିଯାଉଛି। ଏଇକା ଟାଇମ୍ ହେଲାଣି 10ଟା 52, 11ଟା ବାଜିବ। ମେଡ଼ିସିନ ବି ଖାଇଦେଇଛି। ଟିକେ ଜୋର କଥା ହେଲା ବେଳକୁ ଏମିତି କାଶ ହେଉଛି। ମୁଁ କେତେ ଜୋର କଥା ହୁଏ, କଥା ତ ହେଇପାରୁନି। ଯେଉଁ କାଶ ହେଉଛି, ପୁରା ତଳି ପେଟଠୁ ଦରଜ ହେଇକି, ପେଟ ଦରଜ ହେଇ, ଛାତି ଦରଜ ହେଇ, ତଣ୍ଟି ଦରଜ ହେଇ, ସବୁ ଦରଜ ହେଇଛି। ମୋ ତଳି ପେଟ ଏତେ ଜୋର ଦରଜ ହେଉଛି ଯେ କହିବା କଥା ନୁହଁ। ତଳି ପେଟ, ପେଟ ଆଉ ତଣ୍ଟି। ମୁଁ ଏଇକା ଆଣିଛି, ମୁଁ ଆଣିଛି, ମୁଁ ତଣ୍ଟିରେ ମାରିବା ପାଇଁ, କାହିଁକିନା ଏତେ ଯୋଉ ତଣ୍ଟି ଦରଜ ହେଉଛି, ମୁଁ କହିଲି ମୁଁ ପାଇଲେ ଦରଜ ଟିକେ ଖାଇଯିବ। ଗୁଗୁ ତ ଏଇଠି ଶୋଇଛି। ଗୁଗୁ ଆମେ ପୋଛାପୋଛି କରିକି ଖାଇବା ଫାଇବା ଉଠେଇ ଆସିଲାଣି। ମେଡ଼ିସିନ ମୁଁ ଖାଇସାରିଲିଣି, ଆଉ ଗୋଟେ ମେଡ଼ିସିନ ଅଛି, ଖାଇଦିଏ, ଖାଇକି ଶୋଇବା। ଏ ଲାଇଟ୍ ଆଗରୁ ଉଠ। ଏଇଠି ଗୁଗୁ ମାମି ଏଇଠି ଆଇଲା। ସୁନ୍ଦର ତୋ ପୃଥିବୀରେ ହସୁଥା ଖେଳୁଥା। ମୁଁ ଜୋରେ କଥା ହେଇପାରୁନି, କାହିଁକିନା ମୋ ତବିୟତ ଖରାପ ହୋ ହେଲା। ମୋତେ ମୋ ଦେହଟା ଭଲ ଏଇକା ଯେଉଁ ଭାଇରାଲ୍ ଫିଭର ଚାଲିଛି, ସେଥିପାଇଁ ବେଶୀ ମାନେ କଷ୍ଟ ହେଉଛି, ମାନେ ଯେଉଁ କାଶ ହେଇକି ବହୁତ କଷ୍ଟ ହେଉଛି। ଭାଇରାଲ୍ ଫିଭର ଚାଲିଛି, ଜଲ୍ଦି ଭଲ ହେଉନି। ମୁଁ 2ଟା ସିରପ୍ ପିଇ ସାରିଲିଣି, ତଥାପି ଭଲ ହେଇନି। ଆଜ୍ଞା, ତୃତୀୟ ନମ୍ବର ସିରପ୍ ମୋର ଚାଲିଛି।
3 ଦିନ ହେଲାଣି ରାତିରେ ଦିନରେ ଶୁଏଇ ଦଉନାହାନ୍ତି ବାପ ପୁଅ।
ସିଏ ତ ଛାଡ଼, ଯାହାହେଲେ ଟିକେ ଶୋଉଛି, କିନ୍ତୁ ମୋତେ ଏମିତି କାଶ ହେଉଛି, ମାନେ 15 ମିନିଟ୍ 15 ମିନିଟ୍, ମାନେ ଏମିତି ଜୋର ଜୋର କାଶ ହେବ ଯେ ତାପରେ ଉଠିବି, ପାଣି ପିଇବି, ଶୋଇବି, ପାଣି ପିଇବି, ଶୋଇବି। ମାନେ ଜୋର ଜୋର କାଶ ହେଇ କଫ ଯିବି, କଫ ଫୋପାଡ଼ିକି ଆସିବି, ପୁଣି ଶୋଇବି, ଏମିତି ଚାଲିଛି। ସେଥିପାଇଁ ମୁଁ ଜୋରେ କଥା ହେଇପାରୁନି। ଆଉ ଯାହା ବି ହଉ, ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ଜଣାଇବେ। ଆଜି ତ ଦେଖିଲେ ଗୁଗୁ କେମିତି ଗଳି ପଇଲା, ମୁଁ ଭିଡ଼ିଓ କରୁଥିଲି।
ତା ନାକ ଏଇଠି ଛିଲି ଯାଇଛି।
ନାକ ତ ଖଣ୍ଡିଆ ହେଇଯାଇଛି। ଦେଖିଲେ କେମିତି ବାଇଚାନ୍ସ ଗଳି ପଇଲା। ସେ ଯାହା ବି ହଉ, ପଡ଼ିବାର ଥିଲା ତ ପଡ଼ିଲା। ଆମ ଭିଡ଼ିଓକୁ ଏଇଠି ବନ୍ଦ କରୁଛୁ। ଆମକୁ ଟିକେ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛୁ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ କେତେ ସ୍ଲୋ କହୁଛି ଦେଖିଲେ, ମାନେ ମୁଁ ଟିକେ ଜୋର କହିବି ମାନେ କାଶ ପୁରା ଜୋରସେ ହେବ। ରହୁଛି, ବାଏ।